ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ମହାପ୍ରଭୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ଯେଉଁ ପୀଠ ଆପଣ ଦର୍ଶନ କରୁଛନ୍ତି, ଏହି ପୀଠ ପଦ୍ମବନ ନାମରେ ବିଶ୍ୱବିଖ୍ୟାତ। ଏହି ସ୍ଥାନ କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ନେମାଳ ଗ୍ରାମରେ ଅବସ୍ଥିତ। ଏହି ପୀଠ ଅତ୍ୟନ୍ତ ଶାନ୍ତ ସ୍ନିଗ୍ଧ ପରିବେଶ ମଧ୍ୟରେ ଅବସ୍ଥିତ। ଆପଣମାନେ ମୋ ଭିଡ଼ିଓଟିକୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ବହୁତ କିଛି ଜାଣିବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ କିଛି ଭିଡ଼ିଓ ଆଗକୁ ଦେଖିବାକୁ ପାଇବେ। ମୋ ଚ୍ୟାନେଲ ନାଁ ଡୋଡୁଲଗୁଲୁ ଓଡ଼ିଶା। ତ ଆପଣମାନେ ଜାଣିଛନ୍ତି, ସେହି ସମୟରେ ଯେଉଁ ପଞ୍ଚସଖା ଥିଲେ, ବିଖ୍ୟାତ ପଞ୍ଚସଖା, ସେଇ ପଞ୍ଚସଖାମାନଙ୍କ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ ଅନ୍ୟତମ। ସେ ପଞ୍ଚସଖା କିଏ କିଏ ଥିଲେ ଆପଣମାନେ ଜାଣିଛନ୍ତି। ପ୍ରଭୁ ଜଗନ୍ନାଥ ଦାସ, ପ୍ରଭୁ ବଳରାମ ଦାସ, ପ୍ରଭୁ ଯଶୋବନ୍ତ ଦାସ, ପ୍ରଭୁ ଅନନ୍ତ ଦାସ ଏବଂ ପ୍ରଭୁ ଅଚ୍ୟୁତାନନ୍ଦ ଦାସ। ଏହି ପଞ୍ଚସଖା ମହାପୁରୁଷ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଅତି ଅନ୍ତରଙ୍ଗ ପରିକର ଥିଲେ। ପଞ୍ଚସଖାଙ୍କ ସମ୍ବନ୍ଧରେ କ'ଣ କୁହାଯାଇଛି? ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ। ମହାପୁରୁଷଙ୍କ କୃତ ଶୂନ୍ୟ ସଂହିତାରେ ଚୈତନ୍ୟଦେବ ପଞ୍ଚସଖାମାନଙ୍କ ଶ୍ରେଷ୍ଠତ୍ୱକୁ ସ୍ୱୀକୃତି ଦେଇ କହିଛନ୍ତି, ତୁମ୍ଭ ପଞ୍ଚସଖା ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ତୁମ୍ଭେ ମୋର ପଞ୍ଚ ଆତ୍ମା ଅଟ ପାଞ୍ଚ ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ପୁଣ। ଅଚ୍ୟୁତ ଅନନ୍ତ ଯେ ଯଶୋବନ୍ତ, ବଳରାମ ପୁଣି ଯିଏ ଜଗନ୍ନାଥ, କଳିଯୁଗେ ଲୀଳା ପ୍ରକାଶ କରି, ତୁମ୍ଭ ଆଜ୍ଞାକୁ ଥିବେ ଶିରେ ଧରି। ତ ଆପଣମାନେ ଜାଣିଛନ୍ତି, ପଞ୍ଚସଖା ମଧ୍ୟରେ ବୟସରେ ସବୁଠାରୁ କନିଷ୍ଠ ଥିଲେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ତାଙ୍କର ମୁଖ୍ୟ ଲୀଳା ସ୍ଥାନ ଏହି ନେମାଳ ପଦ୍ମବନ ପୀଠ। ସେ ପୁରାଣ, ବଂଶାନୁଚରିତ, ଗୀତା, ଭାଗବତ ସଂହିତା, ଜ୍ୟୋତିଷ ଶାସ୍ତ୍ର, ଚିକିତ୍ସା ଶାସ୍ତ୍ର, ଶକୁନ ଶାସ୍ତ୍ର, ଆଗତ ଭବିଷ୍ୟତ, ଧର୍ମତତ୍ତ୍ୱ ଭିତ୍ତିକ ଅନେକ ଗ୍ରନ୍ଥ ରଚୟିତା। ଗୋପାଳ ଗୁରୁ ଗୋସାଇଁ ଭାବରେ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଋଷିକୁଲ୍ୟା ପର୍ଯ୍ୟନ୍ତ ପୂଜା ପାଉଥିବା ମହାପୁରୁଷଙ୍କ ଜନ୍ମସ୍ଥାନ, ଜନ୍ମ ସମୟ ଏବଂ ଜାତି ଇତ୍ୟାଦିରେ ବହୁ କଥା ଲୋକମୁଖ ଶୁଣାଯାଏ। ଶୁଆର ମୂଲ୍ୟ ଶୁଆ କହିବା ନ୍ୟାୟରେ ଗୋସାଇଙ୍କର ସ୍ୱରଚିତ ଗ୍ରନ୍ଥମାନଙ୍କରେ ସେ ନିଜ ଜନ୍ମ ବିବରଣୀ, ବଂଶ ପରିଚୟ, ଜାତି ତଥା ଜନ୍ମସ୍ଥାନ ଇତ୍ୟାଦିରେ ପ୍ରାଞ୍ଜଳ ଭାବରେ ଲେଖିଯାଇଛନ୍ତି। କେତେକ କହନ୍ତି ଅଚ୍ୟୁତ ଯୋନି ଜନ୍ମା ନୁହନ୍ତି। ଶ୍ରୀମନ୍ଦିରସ୍ଥ ଗରୁଡ଼ ସ୍ତମ୍ଭ ନିକଟରୁ ଶିଶୁ ଅବସ୍ଥାରେ ତାଙ୍କୁ ପାଇ ପିତା ଦୀନବନ୍ଧୁ ତାଙ୍କୁ ଲାଳନ ପାଳନ କରିଥିଲେ। ପୁଣି ଜନ୍ମସ୍ଥାନ ବିଷୟରେ କେତେକ କହନ୍ତି ଅଚ୍ୟୁତ ଯେଉଁ ତିଳକଣାରେ ଜନ୍ମିଥିଲେ, ସେ ତିଳକଣା ପୁରୀ ନିକଟରେ ଇତ୍ୟାଦି। ତ ଆପଣମାନେ ଜାଣିଛନ୍ତି, ଆମେ ଏଠି ଯେଉଁ କହିଲେ ଯେ ମହାପୁରୁଷଙ୍କୁ ଗୋପାଳ ଗୁରୁ ଗୋସାଇଁ ଭାବରେ ଯେଉଁ ସମସ୍ତେ ଜାଣନ୍ତି, ତା ପଛରେ କ'ଣ ଉପାଖ୍ୟାନ ଅଛି? ତ ଗୋପାଳ କୁଳଗୁରୁ ବୋଲି ପ୍ରସିଦ୍ଧ ଲାଭ କରିଥିଲେ ମଧ୍ୟ କିପରି ଭାବରେ ସେ ପ୍ରସିଦ୍ଧ ଲାଭ କରିଥିଲେ, ଚାଲନ୍ତୁ ଜାଣିବା। ଶୁଣାଯାଏ ଯେ ଏକଦା ମହାନଦୀ ତଟରେ ଏକାକୀ ବସିଥିବା ସମୟରେ ଜଣେ ବୃଦ୍ଧ ଗୋପାଳକୁ ଦେଖି ପାଣି ମାଗିଲେ ମହାପୁରୁଷ। ଗୋପାଳ ଜଳ ଦେଇ ଜଣାଇଲା, ତାର ମଇଁଷିମାନେ ରାଜାଙ୍କ ଆଖୁକ୍ଷେତ ଭାଙ୍ଗିଥିବାରୁ ମଇଁଷିକୁ ବାନ୍ଧି ଦେଇ ରାଜା ତାକୁ ଦଣ୍ଡ ଦେବାକୁ ଡକାଇଛନ୍ତି। ଏହା ଶୁଣି କଳସୀର ଜଳକୁ ଆଖୁ କିଆରିରେ ଛିଞ୍ଚି ଦେବାକୁ ଆଦେଶ ଦେଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଜଳ ଛିଞ୍ଚିବା ପରେ ଆଖୁକ୍ଷେତ୍ର ପୂର୍ବ ଅପେକ୍ଷା ଅଧିକ ଶୋଭାଧାରଣ କଲା। ଏହା ଜାଣି ରାଜା ଅଚ୍ୟୁତାନନ୍ଦଙ୍କ ଅତ୍ୟାଚାର୍ଯ୍ୟ ଯୋଗଶକ୍ତିର ପରିଚୟ ପାଇ ସେ ଗୋପାଳକୁ ମୁକ୍ତି ଦେଲେ। କୃତଜ୍ଞ ଗୋପାଳ ନିଜ ପରିବାର ସହ ଶିଷ୍ୟତ୍ୱ ଗ୍ରହଣ କଲେ। କ୍ରମେ ସମଗ୍ର ଗୋପାଳମାନେ ଅଚ୍ୟୁତଙ୍କୁ ନିଜର କୁଳଗୁରୁ ରୂପେ ବରଣ କଲେ। ଗୋପାଳମାନଙ୍କ ପାଇଁ ସେ ଗୋପାଳଙ୍କ ଉଗାଳ ଗ୍ରନ୍ଥ ରଚନା କରି ଗୋପାଳମାନଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଅତି ଆଲୌକିକ ବିଭୂତି ଶକ୍ତିର ଅଧିକାରୀ ଥିଲେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ। ଖଣ୍ଡିଆ କାନ୍ଥରେ ବସି ଆଜ୍ଞା ମାତ୍ରେ ଅଧାକାନ୍ତି ଚାଲିବା, ଦାନ୍ତ ଘଷି ସାରି ଦାନ୍ତ କାଠିକୁ ଚିରି ଜିଭ ଛେଲି ଦୁଇ ଖଣ୍ଡ ଏକାଠି କରି ପୋତି ଗଛ କରିବା, ମନ ଜାନେ ବସି ଯେଉଁ ସ୍ଥାନକୁ ଇଚ୍ଛା ନିମିଷକେ ସେଠାରେ ପହଞ୍ଚିବା, ମଇଁଷିମାନଙ୍କ ଦ୍ୱାରା ବିଧ୍ୱସ୍ତ ଆଖୁକ୍ଷେତ୍ର ଆଜ୍ଞା ମାତ୍ରେ ପୁନଃ ପଲ୍ଲବିତ ହେବା ଆଦି ବହୁତ ଅଲୌକିକ କର୍ମମାନ ସାଧନା କରି ନିଜର ପରାକାଷ୍ଠା ପ୍ରତିପାଦନ କରିଯାଇଛନ୍ତି। ଶୂନ୍ୟ ବାମ୍ଫିରେ ଶୂନ୍ୟ ଭଜନର ଚମତ୍କାରିତାରେ ଗଜପତି ପ୍ରତାପ ରୁଦ୍ରଦେବଙ୍କୁ ହତଚକିତ କରିଥିଲେ।
ଜନସମାଜକୁ ସାତ୍ତ୍ୱିକ ଶୁଦ୍ଧ ଆହାର କରି ସର୍ବଦା ଶୁଦ୍ଧ ପବିତ୍ରତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ସତ୍ୟ ଅହିଂସା ବ୍ରତ ଆଚରଣ କରିବାକୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି। ହରିନାମକୁ ଆଶ୍ରୟ କରି ନାମ ଭଜନ କଲେ ଏ କଳିଯୁଗର ମାନବ ଏ ଭବଯାତନାରୁ ଉଦ୍ଧାର ପାଇବ। ମହାପୁରୁଷଙ୍କ ଜନ୍ମସ୍ଥାନ ତିଳକଣା ଗ୍ରାମ ଜନ୍ମପୀଠ ଶତାଧିକ ବର୍ଷ ଅବହେଳିତ ହୋଇ ଜଙ୍ଗଲ ପ୍ରାୟ କଣ୍ଟାଝଣ୍ଟାରେ ପୂର୍ଣ୍ଣ ହୋଇଥିଲା। କିଛି ବର୍ଷ ପୂର୍ବେ ଏହି ପବିତ୍ର ସ୍ଥାନ ପୁନରୁଦ୍ଧାର କରାଯାଇ ପୂଜା ଆରାଧନା କରାଯାଉଛି। ଆପଣମାନେ ଏହି ପବିତ୍ର ପୀଠକୁ ଭ୍ରମଣ କରି ଆସନ୍ତୁ। ଏହି ପବିତ୍ର ପୀଠରେ ମହାପୁରୁଷଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦେଖନ୍ତୁ, ଏ କଳ୍ପବୃକ୍ଷ ଏଠି ଅଛି। ଭକ୍ତମାନେ ଏଠି ନିଜର ମନବାଞ୍ଛନା ପାଇଁ ଡୋରି ବାନ୍ଧନ୍ତି। ଆପଣମାନେ ପୁନର୍ବାର ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆପଣଙ୍କର ମତାମତ ଦେବେ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।